Hello friends, welcome back my YouTube channel. ମୁଁ ନିରୁ ଆପଣଙ୍କୁ ପୁଣି ଥରେ ଆଜିର ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ଆସନ୍ତୁ ଦେଖିବା ଆମର ପୁରୁଣା ଯେତେ ତକିଆ ଖୋଳ ବା ଏମିତି ଯେଉଁ ନାଇଟ୍ର ଆମର ଯେଉଁ ପାର୍ଟସଟା ରହିଯାଇଥିଲା, ତାକୁ ଆମେ ୟୁଜ୍ କରି ଆଜି ଆଉ ଗୋଟିଏ ନୂଆ ଡିଜାଇନ୍ କରିବା। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ମାନେ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଟ୍ରିକ୍ ଗୁଡ଼ିକ ଦେଖି ନିଅନ୍ତୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତାକୁ ଲମ୍ବା ଏମିତି ଏରେ ଏମିତି ଚାରି ଫୋଲ୍ଡ କରିଦେଲି କପଡ଼ା, ଆଉ ତାକୁ 3.5 ଇଞ୍ଚ ଲେଖାଏଁ ଏମିତି ମାର୍କିଂ କରି ପ୍ରଥମେ ଏମିତି ମାର୍କିଂ କରିଦେବେ, ହେଲେ ଆମର ଇକ୍ୱାଲ୍ ଟାଇପ୍ର ଆସିବ ସବୁ ପାର୍ଟ ଗୁଡ଼ିକ। ତାପରେ ତାକୁ ଏମିତି ଲମ୍ବା ସ୍କେଲ୍ କିମ୍ବା ହଉ ଏମିତି ବାଡ଼ି ସାହାଯ୍ୟରେ ବି ତାକୁ ଏମିତି ସିଧା ସିଧା ଗାର ଟାଣିଦେବେ। ଗାର ଟାଣିଦେଲେ ଆମେ ଯେତେବେଳେ କଟିଂ କରିବା, ସେତେବେଳେ ଏପଟ ସେପଟ ହେବନି ବା ଚଉଡ଼ା କମ୍ ବେଶୀ ହେବନି। ତ ଏବେ ସବୁ ପିସ୍ ଗୁଡ଼ିକ ଆମେ କାଟିକରି ଏପରି ବାହାର କରିନେବା। ତ ଫ୍ରେଣ୍ଡସ୍, ଯେକୌଣସି ପୁରୁଣା ଜିନିଷ ହେଲେ ବି ଆପଣଙ୍କର କିଛି ବି ଜିନିଷ ଫିଙ୍ଗା ଯିବନି, ସବୁ କିଛି ଜିନିଷ ଦରକାର ଉପଯୋଗ ହେଇପାରିବ। ତାକୁ ଆମେ ବିଭିନ୍ନ ଆଇଡ଼ିଆ ଲଗେଇ କରିବା କଥା। ତ ଫ୍ରେଣ୍ଡସ୍, ଏମିତି ଆପଣମାନଙ୍କର ଭଲ ପାଇବା ଦେଖି ମୁଁ ଆଉ ଆପଣମାନଙ୍କୁ ଏମିତି ବହୁତ କିଛି ଡିଜାଇନ୍ ଦେବି। ଏବେ ଆପଣମାନେ ନିଶ୍ଚିତ ଚ୍ୟାନେଲରେ ରୁହନ୍ତୁ। ଏବେ ଦେଖିବା ଆମର ତକିଆ ଖୋଳ ବି ଏମିତି ପୁରୁଣା ବାଲା ଆପଣଙ୍କ ପାଖରେ ସମସ୍ତଙ୍କ ଘରେ ଥିବ, ଏପଟ ସେପଟ ହେଉଥିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ବି ଆମେ ୟୁଜ୍ କରିନେବା। ଏମିତି କାହିଁକି କଟନ୍ ଯେଉଁ ତକିଆ କଭର୍ ଗୁଡ଼ିକ ତାକୁ ଏମିତି ଲଙ୍ଗ୍ ଲାଷ୍ଟିଂ କରିବ, ଆଉ ସବୁ ସିଜିନ୍ରେ ବି ଯେକୌଣସି ଜିନିଷ କରିବେ, ତାକୁ ୟୁଜ୍ କରିବେ, ସେଥିପାଇଁ ବି ଭଲ ଆପଣଙ୍କ ପାଇଁ ଲଙ୍ଗ୍ ଲାଷ୍ଟିଂ ବି କରିବ ଆଉ ଭଲ ବି ରହିବ। ଫ୍ରେଣ୍ଡସ୍, ଯଦି ଶାଢ଼ୀ ଫାଢ଼ୀ ଥିବ, ପୁରୁଣା ଶାଢ଼ୀ, ସିନ୍ଥେଟିକ୍ ଶାଢ଼ୀ ହେଉ ବା ଏ ଶାଢ଼ୀ, ଏ ଶାଢ଼ୀରେ ବି କଲେ ବି ଆହୁରି ଭଲ। ଆପଣଙ୍କର କଲର୍ ଟିକେ ଏଥିରେ ଫେଡ଼୍ ହେବନି, କିନ୍ତୁ କଟନ୍ କପଡ଼ାର କଲର୍ ଫେଡ଼୍ ହେଇଯିବ। କିନ୍ତୁ ଯେଉଁଗୁଡ଼ା ଅଛି ପୁରୁଣା, କ'ଣ କରିବେ? ତାକୁ ଏମିତି ରିୟୁଜ୍ ଆମେ କରିଦେବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତକିଆ କଭର୍କୁ ତାକୁ ଖୋଲିଦେଲି। ମଝିରୁ ଖୋଲି ଦେଇକି ଏମିତି ସ୍କୋୟାର ପିସ୍ରେ ଆମେ କଟିଂ କରିବା। ହେଲେ ଗୋଟେ କଣରୁ ଧରି ଏମିତି କରିଦେବେ, ହେଲେ ଆମର ସ୍କୋୟାର ପିସ୍ ବାହାରିଯିବ। ଏଠିରେ କିଛି ଟେପ୍ ଫେପ୍ କିଛି ଦରକାର ନାହିଁ। ବିନା ଟେପ୍ରେ ଆପଣମାନେ ଘରେ ଏମିତି ଇଜିଲି କରିପାରିବେ। ମନେକର ସମସ୍ତଙ୍କ ଘରେ ତ ଟେପ୍ ନଥାଏ, କାହାର କାହାର ଥାଏ ଆଉ କାହାର ନଥାଏ, ସେମାନେ ସେଇ ଭଉଣୀମାନେ ନିଶ୍ଚିତ ଏମିତି କରିପାରିବେ। ଏଇ ମେଥଡ଼ରେ କରନ୍ତୁ। କିଛି କଇଁଚି ବା ସରି ଟେପ୍ ବା ମାପ ଫିତା କିଛି ଦରକାର ନାହିଁ। ଏଇ ସାଇଜରେ ଆମେ ଆଉ ଦୁଇଟି ଏଠି ତକିଆ କଭର୍ ଅଛି ମୋର, ତ ସେଗୁଡ଼ା ସବୁ ମିଶାଇଦେବା। ହେଲେ ଆମର ଟିକେ ବେସ୍ଟା ଟିକେ ମୋଟା ହେବ। ବେସ୍ଟା ଟିକେ ମୋଟା ହେଲେ ଆମର ଆସନ ବା ଯେକୌଣସି ପାପୋଛ ହେଉ, ଆସନ ହେଉ, ଯାହା ହଉ କିଛି ହେଉ, ଆମେ ଆମର ଟିକେ ଟିକିବ। ଆଉ ଆସନ ହେଲେ ବି ଟିକେ ଗଦା ଟାଇପ୍ର ଲାଗିଲେ ଭଲ ଲାଗିବ ବସିବାକୁ। ଆଉ ସିଧା ଡାଇରେକ୍ଟ ଏମିତି ଖାଲି କପଡ଼ାରେ ଥୋଇଦେବେ ହେଲେ ଟିକେ ହାର୍ଡ଼ ହାର୍ଡ଼ ଲାଗେ, ଏତେ ଭଲ ଲାଗେନି ବସିବା ପାଇଁ। ଟିକିଏ ସ୍ମୁଥ୍ ତ ହେବା ଦରକାର ଯାହା ବି କରାହେବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତାକୁ ଏହିପରି ମୁଁ ମଝିରେ ତାକୁ ଜଏଣ୍ଟ କରିଦେଲି। ଆମର ଏଇଟା ବିନା ସିଲେଇରେ ବି ଆପଣ ଜଏଣ୍ଟ କରିପାରିବେ। ତାପରେ ଆଉ ଗୋଟେ ତକିଆ ଖୋଳ ମୁଁ ତାକୁ ଦେଇକରି ତାକୁ ବି ସେହିପରି ଖୋଲିଦେବି ଆଉ ତା ଉପରେ ସେଟ୍ କରିନେବି। ତ ଏବେ ବି ସେମ୍ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ରୁ ଖୋଲିଦେବା, ତାପରେ ଆଉ ତଳ ସାଇଡ଼୍ରୁ କଟିଂ କରିଦେବା। କଟିଂ କରିଦେଇ ତାକୁ ବି ଏହିପରି ଖୋଲିଦେବା। ଖୋଲିଦେଇ ତାକୁ ତା ସହିତ ଆମେ ଦେଖନ୍ତୁ, ଏଠି ଚେନ୍ ଲାଗିଥିଲା, ଚେନ୍ ଫେନ୍ ବାହାର କରିଦେବେ। ଚେନ୍ ଫେନ୍ ରଖିବେନି ଫ୍ରେଣ୍ଡସ୍, ଯାହା ଥିବ ଯଦି ତାକୁ ବି। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ତା ଉପରେ ପକାଇଦେଲେ ତା ସମାନରେ ବରାବର କରିକି ଆମେ ଏମିତି କଟିଂ କରିଦେବା। କଟିଂ କରିଦେଇ ଦେଖନ୍ତୁ, କଟିଂ କରି ସେ ପିସ୍କୁ ବାହାର କରିଦେବେ। ଏବେ ଫ୍ରେଣ୍ଡସ୍, ଆମର ସାଇଡ଼୍ରେ ଆମର ଯେତିକି ତେଢ଼ା ଥିବ ତାକୁ କଟିଂ କରି ସମାନ କରିଦେବେ। ଏବେ ସମାନ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ସାଇଡ଼୍ରେ ଆପଣଙ୍କର ଯେଉଁ ଚେନ୍ ଫେନ୍ ଯାହା ବି ଥିବ, ତାକୁ ହାର୍ଡ଼ ଜିନିଷ ତାକୁ ବାହାର କରିକି ଆଉଟ୍ କରିଦେବେ। ଏବେ ଫ୍ରେଣ୍ଡସ୍ କ'ଣ କରିବା? ବଡ଼ ଛୁଞ୍ଚି ଆଉ ସୂତା ନେଇକରି ଏହିପରି ତାକୁ ଟିକେ ମଝିରୁ ଆମେ ଏମିତି କ୍ରସ୍ ଟାଇପ୍ର କରି ଏମିତି ତାକୁ ଟାକ୍ ମାରିଦେବା। ଟାକ୍ ମାରିଦେଲେ ଯେତେବେଳେ ଆମେ ମେସିନ୍ରେ ଚଲେଇବା, ଆମର ଏପଟ ସେପଟ କପଡ଼ା ହେବନି। ତ ଆରାମସେ ଆପଣ ଯେକୌଣସି ଡିଜାଇନ୍ କଲେ ଆପଣଙ୍କର ଭଲ ଭାବରେ ପ୍ଲେନ୍ ହେଇ ରହିବ। ଆଉ ନହେଲେ ନାହିଁ ମଝିରେ କୁଚା ଫୁଚା ଫୋଲ୍ଡ ଏମିତି କିଛି ଆସିଯିବ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଚାରିପଟେ ଦେଖନ୍ତୁ ଏମିତି ଏ କର୍ଣ୍ଣରକୁ ସେ କର୍ଣ୍ଣର, ସେ କର୍ଣ୍ଣରରୁ ଏ କର୍ଣ୍ଣର ଏମିତି ସିଲେଇ ପକାଇଦେଲି, କ୍ରସ୍ କରିଦେଲି। ତାପରେ ଯଦି ସାଇଡ଼୍ରୁ ଦେବେ ହେଲେ ଦେବେ, ନହେଲେ ନାହିଁ ଯଦି ପିନ୍ ଲଗେଇ କରି ଏମିତି ସେଫ୍ଟି ପିନ୍ ଚାରିଟା ରଖିଦେବେ ଆଉ ଏପଟ ସେପଟ କରି ତାପରେ ସିଲେଇ କରିବେ। ତ ଏବେ ଫ୍ରେଣ୍ଡସ୍, ଆମର ଯେଉଁ ମଝିରେ ଡିଜାଇନ୍ ପାଇଁ ଏମିତି 25 25 ଇଞ୍ଚ ଲମ୍ବା ଆଉ ଚଉଡ଼ା ଅଛି, ସ୍କୋୟାର ପିସ୍ ଧରନ୍ତୁ, ହେଲେ ଆମେ ମଝିରେ ତା'ର ବାହାର କରିବା।
ମଝିର ବିନ୍ଦୁ ବାହାର କରିବା ପାଇଁ ଆମେ ତାକୁ ଏମିତି ପ୍ରଥମେ ଦୁଇ ଫୋଲ୍ଡ କରିଦେବା, ପୁଣି ଚାରି ଫୋଲ୍ଡ କରିଦେବା। ଚାରି ଫୋଲ୍ଡ କଲେ ତାପରେ ମଝିରେ ତା'ର ସେଣ୍ଟରଟା ଆମେ ବାହାର କରିଦେବା। ଏବେ ତା'ର ସେଣ୍ଟର ବାହାରିଗଲା। ସେଣ୍ଟର ଚାରିପଟେ ଆମେ ଏମିତି ସ୍କୋୟାର ଟାଇପ୍ର ଏଇଟା କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଏମିତି ଗୋଟେ ଗୋଟେ ଇଞ୍ଚ ଡିଷ୍ଟାନ୍ସରେ ଏମିତି ଗାର ଟାଣି ଦିଅନ୍ତୁ। ତାପରେ ତାକୁ ଏମିତି ସ୍କୋୟାର କରିଯିବେ। ଏହିପରି ଭାବେ ଆମେ ସବୁଯାକ ଡ୍ରଇଂ କରି ଏମିତି କରିଦେଲେ ଆମକୁ ସୁବିଧା ହେବ ସେ ଲାଇନ୍ ଲାଇନ୍ରେ ଆପଣ ଲଗାଇବାକୁ, ନହେଲେ ନାହିଁ ଅଲଗା କିଛି ଡିଜାଇନ୍ ହେଲେ ବି କରିପାରିବେ। ଏବେ ଫ୍ରେଣ୍ଡସ୍, ମୁଁ ଦୁଇ କଲର୍ କରିବାକୁ ଚାହୁଁଛି, ତ ଗୋଟେ କଲର୍ର ଏମିତି ବି କପଡ଼ା ସର୍ଟ ହେବ, ତ ତା'ର କଣ୍ଟ୍ରାଷ୍ଟ କଲର୍ରେ ଆପଣ ନେବେ ଯଦି ଆହୁରି ବଢ଼ିଆ ଦେଖାଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଦୁଇ ସାଇଡ଼୍ର ଯେଉଁ ବର୍ଡ଼ର କପଡ଼ା ଥାଏ, ସେ ବର୍ଡ଼ର କପଡ଼ାକୁ ବାହାର କରି ଆମେ ତାକୁ ସେହିପରି ପଟି ଲମ୍ବା ଲମ୍ବା କଟିଂ କରିଦେବା। ଗଳାରେ ଯେଉଁ ଡିଜାଇନଟି ଅଛି ତାକୁ କଟିଂ କରି ବାହାର କରିଦେବା। କଟିଂ କରି ବାହାର କରିଦେଲେ ଆମର ମଝିର ଡିଜାଇନରେ ସେଠି କାମ ଆସିଯିବ। କୌଣସି ଜିନିଷ ଦେଖନ୍ତୁ, କୌଣସି ପାର୍ଟ ବି ଏଥିରେ ଫିଙ୍ଗା ହେବାର ନାହିଁ ଫ୍ରେଣ୍ଡସ୍। ଆରାମସେ ଏଠି ତାପରେ ଜଏଣ୍ଟ କରିଦେବା ମଝିରେ। ତା ପୂର୍ବରୁ ଫ୍ରେଣ୍ଡସ୍, ଆମେ ସେ ପଟି ଗୁଡ଼ିକ କେମିତି ଲଗାଇବା ମୁଁ ଆପଣଙ୍କୁ ବତେଇ ଦେଉଛି। ଏବେ ଦେଖନ୍ତୁ, ଆମେ ସେ ପ୍ଲେନ୍ କପଡ଼ା ଏବେ ଆଉ ଯେଉଁ ପ୍ରିଣ୍ଟ କପଡ଼ା ଥିଲା, ଦୁଇଟି ଯାକ ଆମେ ଏହିପରି ଦୁଇ ଫୋଲ୍ଡ କରିଦେବା ଆଉ ସାଇଡ଼ରୁ ସିଲେଇ କରିଦେବା। ଯଦି ନାହିଁ ହେବ ଫ୍ରେଣ୍ଡସ୍, ଏଇ ଯେଉଁ ମେଥଡ଼ ମୁଁ ଦୁଇଟି ପ୍ରକାର ଆପଣଙ୍କୁ ବତେଇ ଦେଉଛି, ଏଇଟା ଏମିତି ବି କରି ତାକୁ ପାଲଟି କରିଦେବେ। ପାଲଟି କରିଦେଲା ପରେ ଆପଣଙ୍କର ପଟି ଏମିତି ୱାନ୍ ସାଇଡ଼୍ ବି ଆପଣ କୁଚି ଦେଇପାରିବେ, ନହେଲେ ନାହିଁ ଆପଣ ପୁରା ଫୋଲ୍ଡ ଏମିତି ସିଲେଇ କରି ତାକୁ ପାଲଟି କରିଦେବେ। ପାଲଟି କରିଦେଲା ପରେ ଆପଣ ବି କୁଚି ଦେଇପାରିବେ। ହେଲେ ଯେଉଁ ସାଇଡ଼୍ର ଯେଉଁ କପଡ଼ା, ଏକ୍ସଟ୍ରା କପଡ଼ା ଥିବ, ତାହା କଟା କପଡ଼ା ସବୁ ଭିତରକୁ ଚାଲିଯିବ। ଚାଲିଗଲା ପରେ ଆପଣଙ୍କର ଯାହା ବି କରିବେ, ଆପଣଙ୍କର ଜିନିଷଟି ପୁରା ଫିନିସିଂ ଆସିବ। ସେଇ ଅନୁସାରେ ଆପଣ ଦେଖିବେ, ଆପଣଙ୍କର ଯେଉଁଟା ସୁବିଧା ହେବ, ଯେଉଁଟା ସୁବିଧା ଅନୁସାରେ ଆପଣ କରିପାରିବେ। ଏମିତି ବିନା ମେସିନରେ ବି ହାତରେ ବି କରିହେବ ଫ୍ରେଣ୍ଡ। ସେମିତି ବିନା ମେସିନରେ ମଧ୍ୟ ଆପଣ ହାତରେ ବି ଏମିତି କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଚେଷ୍ଟା କରିବେ। ଯେକୌଣସି ଜିନିଷ ଚେଷ୍ଟା କଲେ ସବୁକିଛି ହେବ। ଆଉ ଏମିତି ତ ବର୍ଷା ଦିନ ଇଆଡ଼େ ସିଆଡ଼େ କୁଆଡ଼େ ଯିବାର ବି ନାହିଁ। ଘରେ ବସି ବସି କିଛି କିଛି ଗୋଟେ ଗୋଟେ ଜିନିଷ କରନ୍ତୁ। ଆଉ ବର୍ଷା ଦିନ ଏସବୁ ଜିନିଷ ବହୁତ ଦରକାର ହୁଏ। ଏପଟ ସେପଟ ଭିଜା ଭିଜି ହେଇଗଲେ, ଭିଜିଲେ ବି ଶୁଖେନି ବହୁତ ଜଲ୍ଦି। ଏମିତି ତିନିଟି, ଚାରିଟି, ପାଞ୍ଚଟି ଏମିତି ସମସ୍ତଙ୍କ ଘରେ ଥିବ। ତା ବ୍ୟତୀତ ବି ଏକ୍ସଟ୍ରା ଆପଣଙ୍କୁ ରଖିବାକୁ ପଡ଼ିବ। ତ ସେଇ ଅନୁସାରେ ଆପଣ ଯାହା ଆପଣଙ୍କ ମନ ଇଚ୍ଛା, ପାପୋଛ ହେଉ, ଆସନ ହେଉ, ଯାହା ବି ଆପଣମାନେ କରିନିଅନ୍ତୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମଝିରେ ଯେଉଁ ମୁଁ ପ୍ୟାଚ୍ ଦେଇଥିଲି, ଯେଉଁ ମାର୍କିଂ କରିଥିଲି, ସେଇ ଅନୁସାରେ ଆମେ ତାକୁ ମଝିରେ ପ୍ରଥମେ ଯେଉଁ ଡିଜାଇନ୍ କପଡ଼ା ଥିଲା ଏଇଠୁ କଟିଂ କରିଦେବା। କଟିଂ କରି ତାକୁ ମଝିରେ ଜଏଣ୍ଟ କରିଦେବା। ତାପରେ ଫ୍ରେଣ୍ଡସ୍, ତାକୁ ଭିତରକୁ ରଖି ଯେଉଁ ଏରିଆରେ ଆମେ ସିଲେଇ କଲେ, ଟିକେ ଅଧିକା କରି ସିଲେଇ କଲେ, ତାପରେ ବାସ୍ ଏମିତି ଖାଲି ଧରି ଧରି ତାକୁ ଟିକେ ଭିତରକୁ ମେସିନ୍ ଉଠେଇ କରି ଭିତରକୁ ଟିକେ କୁଚି ପୂରେଇ ଦେବେ। କୁଚି ଦେଇ ତାକୁ ଏମିତି ମେସିନ୍ ଦେଖନ୍ତୁ ମୁଁ କେମିତି ସିଧା କରୁଛି, ଏପରି ସିଧା କରି ଗୋଟେ ଗୋଟେ କୁଞ୍ଚି ଦେଇଦେବେ। ୟା ଦ୍ୱାରା କ'ଣ ହେବ, ଆମର ଏମିତି ଗୋଟେ ଗୋଟେ କୁଚି ଦେଇଦେବେ, ଏକ ତ ସେଇଟା ସୁନ୍ଦର ଦେଖାଯିବ, ତାପରେ ଦ୍ୱିତୀୟରେ ଆପଣଙ୍କର ସ୍ମୁଥ୍ ବି ରହିବ। ସ୍ମୁଥ୍ ରହିଲେ ମାନେ ଟିକେ ବସିବାକୁ ବି ଭଲ ଲାଗିବ। ତ ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଆପଣମାନେ ବି କରିନେବେ। ଯଦି ଏ ଡିଜାଇନ୍ ଆପଣଙ୍କୁ ପସନ୍ଦ ହେଲେ ଏମିତି କରିନେବେ ଆପଣମାନେ। ଏମିତି ଯାହା ଆପଣଙ୍କର ଭିଡ଼ିଓ ଦେଖିଲା ପରେ ଲାଇକ୍ କମେଣ୍ଟ କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ଆପଣଙ୍କ ସାଙ୍ଗସାଥି ସହିତ, ହ୍ୱାଟ୍ସଆପ୍ ଆପଣଙ୍କର ଯେଉଁ ସାଙ୍ଗସାଥିମାନେ ଥାଆନ୍ତି, ସେମାନଙ୍କ ସହିତ ବି ଆପଣ ସେୟାର କରିପାରିବେ। ଆଉ ଏମିତି ଲାଇକ୍ କରିବାରେ ଆପଣଙ୍କର କିଛି ଯିବନି ବା ଆପଣଙ୍କ ହାତରୁ ଟଙ୍କାଟିଏ ବି ଖର୍ଚ୍ଚ ହେବନି କି 5 ପଇସା ବି ଖର୍ଚ୍ଚ ହେବନି, କିନ୍ତୁ ମୋର ଇମ୍ପ୍ରେସନ୍ ବେଶୀ ବଢ଼େଇ ଦେବ ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଜିନିଷ କିଛି ସବୁ କିଛି ଆଣିଦେବି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି କୁଚି କରି ତାକୁ ଏମିତି ଆମେ ଯେଉଁଠି କର୍ଣ୍ଣର ଜାଗାରେ ଏମିତି ମୁଭ୍ କରିଦେବା। ବୁଲେଇ ବୁଲେଇ କରି ଆପଣଙ୍କୁ କରିବାକୁ ପଡ଼ିବ। ବାସ୍, ଏତିକି ହେଲା ଟ୍ରିକ୍। ଏଥିରେ ଆଉ କିଛି ଖାସ୍ କିଛି ଟ୍ରିକ୍ ନାହିଁ। ଖାଲି ତାକୁ ସଜେଇକି ରଖିବାର ଅଛି। ସଜେଇକି ରଖିକରି ଆପଣମାନେ ଏମିତି କରିପାରିବେ। ତ ଫ୍ରେଣ୍ଡସ୍, ହେଲା ଏକ୍ସଟ୍ରା ଯେଉଁ କପଡ଼ା ଥିବ ତାକୁ ଏମିତି ଭିତରକୁ ଫୋଲ୍ଡ କରି ସେଠି ଛାଡ଼ିଦେବେ, ସେଇଟା ବି କୋଚି ଟାଇପ୍ର ହେଇଯିବ। ଏବେ ଫ୍ରେଣ୍ଡସ୍, ଆମେ ଆସିବା, ଏଇଟା ଫାଷ୍ଟ ରାଉଣ୍ଡ ସରିଗଲା। ଏବେ ଦେଖନ୍ତୁ, ଏବେ ଆମେ ଅଲଗା ଯେଉଁ କଲର୍ ବାଲା ତାକୁ ଷ୍ଟାର୍ଟ କରିବା। ଦୁଇ କଲର୍ର କରିବାର ଅଛି, ତ ଦୁଇ କଲର୍ରେ ଏହିପରି ଷ୍ଟାର୍ଟ କରିବା। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଏହିପରି ଭାବେ ଆପଣମାନେ କରିଚାଲିବେ। ଯେତିକି ଆପଣଙ୍କର କେଉଁ କପଡ଼ା ଅଧିକା ଅଛି, ସେ କପଡ଼ା ଅଧିକା ଲାଇନ୍ ଦେଇଦେବେ। ଯେଉଁ କପଡ଼ା କମ୍ ଅଛି ତାକୁ କମ୍ ଲାଇନ୍ ଦେଇଦେବେ। ବାସ୍, ଏଇ ତ ହେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଟିକେ ନାକୁ ଯେଉଁ ସାଇଡ଼୍ରେ ଆମେ କୁଚି ଦେଲେ, ତାକୁ ଟିକେ ନାକୁ ଉଠେଇଦେବେ। ଉଠେଇ ଉଠେଇ ଦେଲେ ଏମିତି ଆପଣଙ୍କର ସିଲେଇ କଲାବେଳକୁ ଏମିତି ଉଠେଇ ଉଠେଇ ଦେବେ ଆଉ ତାକୁ କୁଚି କରତେ ଚାଲିବେ। ଏମିତି କରି ଚାଲିଲେ ଆପଣଙ୍କର ଇଜିଲି ହେଇପାରିବ ଆଉ ଆରାମସେ ଆପଣଙ୍କର ହେଇଯିବ। ଆପଣଙ୍କର ଏମିତି କିଛି ଆଉ ଝିଞ୍ଝଟ ହେବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ। ତ ଆପଣମାନେ ଆଉ କ'ଣ ଦେଖିବାକୁ ଚାହାନ୍ତି, ଯାହା ଆପଣଙ୍କର ଇଚ୍ଛା, ବ୍ଲାଉଜ୍, ସାୟା କି ଆଉ ଅଲଗା ଜିନିଷ କିଛି ଆପଣଙ୍କର କମେଣ୍ଟ ମାଧ୍ୟମରେ ଜରୁର କହିବେ କି କେଉଁ ଜିନିଷ ଆପଣ ଜାଣିପାରୁନାହାନ୍ତି, ତା'ର କଟିଂ ଆଉ ଷ୍ଟିଚିଂ କେମିତି ହେବ କ'ଣ, ଆପଣମାନେ କମେଣ୍ଟ କରି କହିପାରିବେ। ଆଉ ଯଦି ଇଏ ସମୟ ସୁବିଧା ଦେଖି ମୁଁ ନିଶ୍ଚିତ ଆପଣଙ୍କ ପାଇଁ ଅପଲୋଡ଼ କରିଦେବି ଫ୍ରେଣ୍ଡ, ସେମିତି କିଛି ନାହିଁ। ତ ଆପଣମାନେ ଜରୁର କମେଣ୍ଟ କରିବେ, ଆପଣମାନେ କ'ଣ ଚାହୁଁଛନ୍ତି ଆଉ କେଉଁ ଜିନିଷ ଦେଖିବାକୁ ଚାହୁଁଛନ୍ତି, ଡିଜାଇନର ବ୍ଲାଉଜ, ସାୟା, ଡ୍ରେସ୍, ଆମ ଲେଡ଼ିଜ୍ ମାନଙ୍କର ଯାହା ବି ହେଲା ବି ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣଙ୍କର ଉଠି ଉଠି ରହିବ। ତାପରେ ଗୋଟେ ଗୋଟେ ପରେ ଏମିତି ଆମେ ସବୁ ଗୁଡ଼ିକ କରିଦେବା। ଦେଖିଲେ, ମୁଁ ଏନେ ଦୁଇ ଲେୟାର ଦେଇଦେଲି, ପୁଣି ଗୋଟିଏ ବ୍ଲାକ୍ ଦେଇଦେଲି। ଏହିପରି ହେବ ହେଲେ ଆପଣ ଗୋଟେ ସାଇଡ଼୍ରେ ବି କୁଚି ଦେଇକରି ଧୀରେ ଧୀରେ ବଢ଼େଇତେ ଚାଲିବେ। ଏହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଲାଷ୍ଟ ହେଇଗଲା। ଏବେ ଫ୍ରେଣ୍ଡସ୍, ଆମେ କ'ଣ ଦେଇଦେବା ବର୍ଡ଼ର। ବର୍ଡ଼ର ପାଇଁ ଦେଖନ୍ତୁ, ଟିକିଏ ଆଗକୁ ପଟିଟି ରଖିକି ରଖିବେ। ଏଠି ନେଇଯିବା 3 ଇଞ୍ଚ ଚଉଡ଼ାର ମୁଁ ନେଇଯାଇଛି, କାହିଁକି ଆମେ ଟିକିଏ ଚଉଡ଼ା ବର୍ଡ଼ର ଦେଲେ ଭଲ ଦେଖାଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏପରି ଆପଣ ପୁରା ସିମ୍ପଲ୍ ଉପାୟ, କିଛି ନାହିଁ। ଦେଖନ୍ତୁ, ତା ଉପରକୁ କୁଚି ପାଖ ଆଡ଼କୁ ଆପଣ ଏମିତି ପୁରା ଦବେଇକି ଦେଇଦେବେ। ପ୍ରଥମେ ପଛପଟେ ଲଗେଇଦେବେ, ଉଲ୍ଟା ପଟୁ ଲଗେଇ କରି ସିଧା ପଟକୁ ଏମିତି ପାଲଟି କରିଦେବେ, ହେଲେ ଭଲ ଦେଖାଯିବ। ତ ଫ୍ରେଣ୍ଡସ୍, ଫିନିସିଂଟା ଭଲ ଆସିବ। ଏତିକି ବାସ ଟ୍ରିକ୍, ଆଉ କିଛି ନାହିଁ ଏଠି। ଆଉ ଏଥିରେ ଦେଖନ୍ତୁ କେତେ ସୁନ୍ଦରରେ ଆପଣ 10ରୁ 15 ମିନିଟ୍ କି 20 ମିନିଟ୍ ଲାଗିବେ, କରିଦେବେ। ଆପଣଙ୍କର ଏକଦମ 5 ବର୍ଷ 7 ବର୍ଷ ଆପଣ ୟୁଜ୍ କରିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ ଯେଉଁ ମେଥଡ଼ ସେଠି ନେଇଥିଲେ, ଏଠି ବି ସେଇ ପ୍ରୋସେସ୍ରେ ଆମେ କରିବା। ସବୁ ଯାକ ଚାପି ଚାପି ଏମିତି ଦେଇଦେବା, ଲାଷ୍ଟ ପର୍ଯ୍ୟନ୍ତ ପଟିକୁ ସିଲେଇ କରିଦେବା ଓଲଟା ପଟେ, ତାପରେ ସିଧା ପଟକୁ ପାଲଟି କରିଦେବା। ଏବେ ଦେଖନ୍ତୁ, ଭିତରକୁ ଏମିତି ମୋଡ଼ିଦେବା, ତାପରେ ଏମିତି ପାଲଟି କରି ପୁଣି ସେମିତି ସେଇ କୁଚି ସାଇଡ଼କୁ ଆମେ ରଖିକରି ଦବେଇ କରି ସିଲେଇ କରିବା। ତ ଏହିପରି ଫ୍ରେଣ୍ଡସ୍, ଆପଣ ଚାରି ଯଦି ଗୋଟେ ପଟି କାଟି କରି ବି ଏମିତି ଜଏଣ୍ଟ କରିବି ହେବ, ନହେଲେ ନାହିଁ ଏମିତି ଟୁକୁଡ଼ା ପଟି ବି ଆପଣଙ୍କର ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଆପଣ କଟିଂ କରି ଦେଇପାରିବେ। ଗୋଟିଏ ପରେ ଗୋଟିଏ ପଟି ଲଗେଇଦେବେ, ତାକୁ ପୁଣି ଏମିତି ଜଏଣ୍ଟ କରିଦେବେ। ଏକ୍ସଟ୍ରା ପଟିକୁ ପୁଣି କାଟିଦେବେ, ପୁଣି ଲଗେଇଦେବେ। ଏହିପରି ଭାବେ ଲାଷ୍ଟ ଆମର ଫାଇନାଲି ଆସନ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଆପଣ ପାପୋଛ ବ୍ୟବହାର କରୁଥାନ୍ତି, ତ ୟାକୁ ପାପୋଛ ବି କରିପାରିବେ, ଟିକେ ଲମ୍ବା ଚଉଡ଼ା କମ୍ ରହିବ। ତ ରହିଲେ ଫ୍ରେଣ୍ଡସ୍, ମୁଁ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ।